ଖଣି ଲିଜଧାରୀଙ୍କୁ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ନୟାଗଡ଼ ଜିଲ୍ଲାପାଳ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ସମେତ ଚାରିଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ଚାନ୍ଦପୁର ଥାନା ପୁଲିସ। ଅଭିଯୋଗ ଅନୁସାରେ ଖଣିର ଲିଜ୍ ବାତିଲ ଓ ଖଣି ବନ୍ଦ ପାଇଁ ଦିଲ୍ଲୀପ କୁମାର ସାମନ୍ତରାୟ, ଦିଲ୍ଲୀପ କୁମାର ରାଉତରାୟ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଜାନୁଆରୀ 26 ତାରିଖରେ ନୟାଗଡ଼ ଜିଲ୍ଲା ରଣପୁର ତହସିଲ ମୟୂରଝାଲିଆରେ ମାଙ୍କଡ଼ାପଥର ଖଣି ଅଞ୍ଚଳକୁ ଯାଇଥିଲେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ତାଙ୍କ ସହିତ ଦିଲ୍ଲୀପ କୁମାର ସାମନ୍ତରାୟ, ଦିଲ୍ଲୀପ କୁମାର ରାଉତରାୟଙ୍କ ସହିତ କିଛି ବ୍ୟକ୍ତି ଖଣି ଲିଜ୍ଧାରୀ ସୁଶାନ୍ତ କୁମାର ବରାଡ଼ଙ୍କୁ 25 ଲକ୍ଷ ଟଙ୍କା ମାଗିଥିଲେ। ଏନେଇ ଚାନ୍ଦପୁର ଥାନା ଏସ୍ପିଙ୍କୁ ଅଭିଯୋଗ କରିଥିଲେ ସୁଶାନ୍ତ। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଚାନ୍ଦପୁର ଥାନା ପୁଲିସ। ସେପଟେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ସମ୍ପୃକ୍ତ ଖଣି ଉପରେ 2 କୋଟି 81 ଲକ୍ଷ ଟଙ୍କା ଫାଇନ୍ ପଡ଼ିଥିବାରୁ ଏହାକୁ ମାମଲାକୁ ଡାଇଭର୍ଟ କରିବାକୁ ଏଭଳି ଚକ୍ରାନ୍ତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ମ୍ୟାଟରଟା ହେଲା, ସେ ଲୋକ ଗୋଟେ ଖଣି ଲିଜ୍ ନେଇଥିଲା, ମୟୂରଝାଲିଆରେ ଖଣି ଲିଜ୍ ନେଇଥିଲା। ସେ ଖଣି ଲିଜ୍ ନେଲା ପରେ ମୁଁ ଆସିବାର ବହୁତ ପୂର୍ବରୁ ସେଇ ଖଣି ଉପରେ ଏନଜିଟି ଗୋଟେ କେସ୍ ହେଲା। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ କେସ୍ ହେଲା ପରେ ଡାଇରେକ୍ଟର ଅଫ ମାଇନ୍ସ, ଓର୍ସା ଏବଂ ରଣପୁର ତହସିଲଦାର ଗୋଟେ ଜଏଣ୍ଟ ଏନକ୍ୱାରି କଲେ। ସେ ଯୋଉ ଜଏଣ୍ଟ ଏନକ୍ୱାରିରେ ଜଣା ପଡିଲା ଯେ ସେ ଲୋକ ଏକ୍ସେସ ମାଇନିଂ କରିଛି। ତାପରେ ଫାଇନ ହେଲା 2 କୋଟି 81 ଲକ୍ଷ କେତେ ଟଙ୍କା ଗୋଟେ ଫାଇନ କରାଗଲା। ତାପରେ ମୋର ସେଇଟା ଆକର୍ଡିଂଲି ମୁଁ ଯୋଉ ଗୋଟେ କାଉଣ୍ଟର ଫାଇଲ କଲି, ମୁଁ ଲେଖିଲି ଯେ ଲୋକ ଏକ୍ସେସ ମାଇନିଂ କରିଛି, ତେଣୁ ତାପରେ ଫାଇନ ହବାକୁ ଯାଉଛି। ଫାଇନ ଟାକୁ ନ ଦେବା ପାଇଁ ସେ ଏମିତି ଗୋଟେ ମିଛ ଇନଫରମେସନ କରୁଛି। ପ୍ରଥମ କଥା ହେଲା, ମୁଁ ସେ ଲୋକକୁ ଜାଣିନି କି ସେ ଜାଗାକୁ କେବେ ବି ଯାଇନି। ଏ ଯୋଉ ଘଟଣାଟା କହୁଛନ୍ତି, ଜାନୁଆରୀ 26 ତାରିଖର ଘଟଣା କହୁଛନ୍ତି। ଚାରି ଜଣ ଟା ମାନେ ମୁଁ ହେଲେ ଗୋଟେ ଲୋକ, ଆଉ ଦି ଜଣ କିଏ ଯୋଉମାନେ ଏନଜିଟିରେ ପିଟିସନର ଅଛନ୍ତି।